ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
24 ଘଣ୍ଟା ରାଜ୍ୟରେ ଚିହ୍ନଟ ହେଲେ 199 କରୋନା ସଂକ୍ରମିତ। ରାଜ୍ୟରେ ଧୀରେ ଧୀରେ ଖସୁଛି ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 199 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,48,880ରେ ପହଞ୍ଚି ଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 115 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 82 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 25 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ବାତ୍ୟା, 5ରେ ଓଡ଼ିଶା ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍। ବାତ୍ୟା ଦାନା ବାନ୍ଧୁଛି। ଆସନ୍ତା 30 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଅଧିକ ପ୍ରଭାବଶାଳୀ ନହେଲେ ମଧ୍ୟ ଛୋଟ ବାତ୍ୟା ଆସିପାରେ। ପାଣିପାଗ ବିଶେଷଜ୍ଞଙ୍କ ଅନୁମାନ, ଆସନ୍ତା 4 ତାରିଖ କିମ୍ବା 5 ତାରିଖ ଦିନ ସମ୍ଭାବ୍ୟ ବାତ୍ୟା ଉପକୂଳ ଛୁଇଁବ। ଏହା ଆନ୍ଧ୍ରକୁ ଯିବାର ସମ୍ଭାବନା ଅଧିକ ଥିବାବେଳେ ଦିଗ ବଦଳାଇ ଓଡ଼ିଶା ଆସିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ 3 ତାରିଖରୁ ଓଡ଼ିଶାରେ ପାଗ ବଦଳିବା ସହ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ସମ୍ଭାବ୍ୟ ବାତ୍ୟାଜନିତ ଲଗାଣ ବର୍ଷା ନେଇ ମଧ୍ୟ ଏପର୍ଯ୍ୟନ୍ତ ଚିନ୍ତା ବଢ଼ିଯାଉଛି ଚାଷୀମାନଙ୍କ। ପରବର୍ତ୍ତୀ ଖବର, ଓମିକ୍ରନ୍ ଭେରିଏଣ୍ଟ ଉପରେ ପ୍ରଭାବଶାଳୀ ନୁହେଁ ବର୍ତ୍ତମାନର ଭ୍ୟାକ୍ସିନ୍। କରୋନା ଭାଇରସର ନୂତନ ସ୍ୱରୂପ ତଥା ବର୍ତ୍ତମାନ ସମଗ୍ର ଦୁନିଆ ପାଇଁ ଏକ ଚିନ୍ତାର କାରଣ ପାଲଟି ଯାଇଛି। ପୁଣି ଥରେ ଅନେକ ଦେଶରେ ଲକଡାଉନ ଏବଂ କରୋନା ସଂକ୍ରମିତ କଟକଣାର ଆଶଙ୍କା ମଧ୍ୟ ବଢ଼ାଇ ଦେଉଛି। ଏହା ମଧ୍ୟରେ ଲୋକଙ୍କ ମଧ୍ୟରେ ଏହି ପ୍ରଶ୍ନ ଉଠୁଛି ଯେ ଓମିକ୍ରନ୍ ଭେରିଏଣ୍ଟର ମୁକାବିଲା ପାଇଁ ବର୍ତ୍ତମାନର ଭ୍ୟାକ୍ସିନ୍ ପ୍ରଭାବଶାଳୀ ଅଟେ କି ନୁହେଁ। ଦୁନିଆର ଶୀର୍ଷ ବୈଜ୍ଞାନିକମାନେ ଓମିକ୍ରନ୍ ଭେରିଏଣ୍ଟ ଉପରେ କଡ଼ା ନଜର ରଖିଛନ୍ତି ଏବଂ ଏହାର ଯାଞ୍ଚ ମଧ୍ୟ ଚାଲିଛି। ଫାର୍ମା କମ୍ପାନୀ ତଥା ମଣ୍ଡିଡୋର ମେଡିକାଲ ଅଫିସର ତଥା ପଲ୍ ବଟନ କହିଛନ୍ତି ଯେ ବର୍ତ୍ତମାନ ଭ୍ୟାକ୍ସିନ୍ ଓମିକ୍ରନ୍ ଭେରିଏଣ୍ଟ ଉପରେ ପ୍ରଭାବ ପକାଇବ କି ନାହିଁ, ତାହା ସନ୍ଦେହ ରହିଛି ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟି ଫ୍ରେଞ୍ଚରେ ପ୍ରତିଲିପି। କୋଲକାତାର ଫ୍ରାନ୍ସ କନସୁଲେଟ୍ ଜେନେରାଲ ତଥା ଫ୍ରେଞ୍ଚ ଡେଭଲପମେଣ୍ଟ ଏଜେନ୍ସି AFD ଏବଂ National Institute of Urban Affairs ବା NIUCର ଦିଦି ଅଫନଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଫ୍ରେଞ୍ଚ ପ୍ରତିନିଧି ଭୁବନେଶ୍ୱର ସ୍ମାର୍ଟ ସିଟି ପରିଦର୍ଶନ କରିଛନ୍ତି। ଏହି ଅବସରରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ପରିଚାଳକ ନିର୍ଦ୍ଦେଶକ ତଥା ସଞ୍ଜୟ କୁମାର ସିଂଙ୍କ ଏହି ସହରାଞ୍ଚଳ ଇନୋଭେଟ୍ ଇଣ୍ଟିଗ୍ରାଲ ଆଣ୍ଡ ୟୁଜର୍ସ କାର୍ଯ୍ୟକ୍ରମର ଅଗ୍ରଗତି ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ନନ୍ ସିଡ୍ୟୁଲ୍ ବିମାନକୁ ଭୁବନେଶ୍ୱରରେ ମିଳିବ ନାହିଁ ଅନୁମତି। ଡିସେମ୍ବର 15 ଆନ୍ତର୍ଜାତୀୟ ବିମାନ ଯାତ୍ରା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। କିନ୍ତୁ କରୋନା ନୂତନ ଭ୍ୟାରିଏଣ୍ଟ ଓମିକ୍ରନ୍ ପାଇଁ ଏବେ ସରକାର ଚିନ୍ତାରେ ପଡ଼ିଛନ୍ତି। ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ ଓମିକ୍ରନ୍ ଅଧିକ ମାରାତ୍ମକ ହୋଇଥିବାରୁ 15ରୁ ଆନ୍ତର୍ଜାତୀୟ ବିମାନ ଯାତ୍ରା ଆରମ୍ଭ ହେବ କି ନାହିଁ, ସେ ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା। ବୈଠକରେ ଭର୍ଚୁଆଲ ମୋଡରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ଦ୍ଦେଶକ ତଥା ପ୍ରଭାତ ରଞ୍ଜନ ବେଉରିଆ ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ହତ୍ୟା ପୂର୍ବରୁ ଧରାପଡ଼ିଲା ସୁପାରୀ କିଲର। ହତ୍ୟା ପାଇଁ ଭୁବନେଶ୍ୱରରେ ଜଗି ରହିଥିଲା ସୁପାରୀ କିଲର। ହେଲେ ଟାର୍ଗେଟ ପୂର୍ବରୁ ମାଡ଼ି ବସିଛି ପୋଲିସ। ଜଣେ ଖସି ଯାଇଥିବା ବେଳେ ଅନ୍ୟ ଜଣେ ଧରାପଡ଼ିଛନ୍ତି। ନୟାପଲ୍ଲୀ ଥାନା ପୋଲିସ ହାତରେ ଧରାପଡ଼ିଥିବା ବନ୍ଧୁକଧାରୀ ଅପରାଧୀ ଜଣେ ସୁପାରୀ କିଲର ବୋଲି କମିଶନରେଟ୍ ପୋଲିସ ସ୍ପଷ୍ଟ କରିଛନ୍ତି। ଗିରଫ ପରେ ତାଙ୍କ ନାମରେ ତଥା 548/21 ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳ ସମ୍ପଦ କୁମାର ସାହୁ। ତାଙ୍କ ନିକଟରେ ଦୁଇଟି ପିସ୍ତଲ, 8 ରାଉଣ୍ଡ ଗୁଲି ଏବଂ ସେ ବ୍ୟବହାର କରୁଥିବା ବାଇକ୍ ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର, ଟ୍ରକ୍ ଚାଳକଙ୍କୁ ତହସିଲଦାରଙ୍କ ମାଡ଼ର ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନସ୍ଥ ଚଢ଼େଇଧରା ଉପର ଛକରେ କଳାପଥର ପରିବହନକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। କଳାପଥର ବୋଝେଇ ଗାଡ଼ି ଚେକିଂ ବେଳେ ତହସିଲଦାର ଜଣେ ଚାଳକଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛନ୍ତି। ଚାଳକ ସଂଘ ପକ୍ଷରୁ ରାସ୍ତାରୋକ କରାଯିବା ସହିତ ଚଢ଼େଇଧରା ବିଟ୍ ହାଉସ୍ ଆଗରେ ହୋହାଲ୍ଲା ହୋଇଥିଲା। ସ୍ଥିତିକୁ ଦେଖି ଏକ ପ୍ଲାଟୁନ୍ ଫୋର୍ସ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ଆକର୍ଷଣ ସାଜିଛି 3 ବର୍ଷର ଧଳା କୁମ୍ଭୀର। ଭିତରକନିକା ଜାତୀୟ ଉଦ୍ୟାନର ଡାଙ୍ଗମାଳରେ ଥିବା ବଉଳା କୁମ୍ଭୀର ଏବେ ଗବେଷଣା ଏବଂ ସଂରକ୍ଷଣ କେନ୍ଦ୍ରରେ 3 ବର୍ଷକୁ ଧଳା କୁମ୍ଭୀର ଏବେ ସମସ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଭିତରକନିକାକୁ ବୁଲିବାକୁ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକମାନେ ଏହି ଛୁଆ ଧଳା କୁମ୍ଭୀର ଏବେ ଆକର୍ଷଣ ସାଜିଛି। ଛୁଆ ଧଳା କୁମ୍ଭୀର ପର୍ଯ୍ୟଟନ କେନ୍ଦ୍ରରେ ଥିବା ଆବଦ୍ଧ କୁଣ୍ଡରେ ପହଞ୍ଚି ଏବଂ ଖରା ପଇଁବା ଦୃଶ୍ୟ ଦେଖିବାକୁ ମିଳିଛି। ଭିତରକନିକା ଡାଙ୍ଗମାଳଠାରେ ପୂର୍ବରୁ ଗୋରି ଏବଂ ମଲ୍ଲି ନାମକ ଦୁଇ ଜଣ ଧଳା କୁମ୍ଭୀର ଥିବାବେଳେ ଏବେ ଧଳା କୁମ୍ଭୀର ସଂଖ୍ୟା 3କୁ ମଧ୍ୟ ବଢ଼ିଯାଇଛି। ପରବର୍ତ୍ତୀ ଖବର, 44 କୋଟି ଛୁଆଙ୍କୁ ଟୀକା ଦେବାକୁ ଯୋଜନା ପ୍ରସ୍ତୁତ। କରୋନା ନୂତନ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ଆଶଙ୍କା ଏବଂ ଭୟ ବଢ଼ୁଥିବା ବେଳେ ଦେଶର 44 କୋଟିରୁ ଉର୍ଦ୍ଧ୍ୱ ଛୁଆଙ୍କୁ ଟୀକାକରଣ ନିମନ୍ତେ ଯୋଜନା କରାଯାଇଥିବା ନେଇ କୋଭିଡ-19 ଟାସ୍କ ଫୋର୍ସ ଅଧ୍ୟକ୍ଷ ତଥା ଡାକ୍ତର ଏନ୍.କେ. ଆରୋରା କହିଛନ୍ତି।
ଏଥିସହ ଆସନ୍ତା 2 ସପ୍ତାହ ମଧ୍ୟରେ ଟିକାର ବୁଷ୍ଟର ଏବଂ ଅତିରିକ୍ତ ଡୋଜ୍ ଦିଆଯିବ ନେଇ ଟିକାକରଣ ଉପରେ ଜାତୀୟ ବୈଷୟିକ ପରାମର୍ଶଦାତା ଗୋଷ୍ଠୀ ପକ୍ଷରୁ ମଧ୍ୟ କୁହାଯାଇଛି। କିଏ କେତେବେଳେ ଏବଂ କିପରି ଟିକା ନେବ, ସେ ଉପରେ ଏହି ପଲିସି ଅଣାଯିବ। ଏବେ କରୋନାର ନୂତନ ଭେରିଏଣ୍ଟ ଚିହ୍ନଟ ହୋଇଛି। ଏହା ବିରୋଧରେ ଟିକାର କାର୍ଯ୍ୟକାରିତା କ୍ଷମତା ବିବାଦରେ ଜାଣିବା ପାଇଁ ସମୟ ଲାଗିବ ବୋଲି ଡାକ୍ତର ଆରୋରା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଓମିକ୍ରନକୁ ନେଇ ଜାରି ହୋଇଛି ଗାଇଡଲାଇନ୍। ଦେଶରେ କରୋନା ସଂକ୍ରମଣଙ୍କ ସଂଖ୍ୟା ଯଦିଓ ଟିକେ କମିଛି, ତଥାପି ଅନ୍ୟ ଦେଶ ଭଳି ଆମ ଦେଶରେ ମଧ୍ୟ କରୋନା ନୂତନ ଭେରିଏଣ୍ଟ ଓମିକ୍ରନକୁ ନେଇ ଏବେ ଚିନ୍ତାରେ ରହିଛି। ତେବେ ଓମିକ୍ରନକୁ ଦୃଷ୍ଟିରେ ରଖି ଭାରତୀୟ ସରକାର ଆଜି ଆନ୍ତର୍ଜାତୀୟ ଯାତ୍ରୀମାନଙ୍କ ପାଇଁ ଏକ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ନୂତନ ଗାଇଡଲାଇନ୍ ଅନୁଯାୟୀ ସଂକ୍ରମଣ ହାର ଅଧିକ ଥିବା ଦେଶରୁ ଆସୁଥିବା ଯାତ୍ରୀମାନଙ୍କୁ ବିମାନ ବନ୍ଦରରେ ହିଁ କରୋନା ଟେଷ୍ଟ କରିବାକୁ ପଡ଼ିବ। କରୋନା ଟିକାକରଣର ଦୁଇଟି ଯାକ ଡୋଜ୍ ନେଇଥିବା ବ୍ୟକ୍ତି ମଧ୍ୟ କରୋନା ପରୀକ୍ଷା କରାଇ ପାରିବା ମଧ୍ୟ ବାଧ୍ୟତାମୂଳକ ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ବିଜେପି କୋର କମିଟିରେ ସ୍ଥାନ ପାଇଲେ ନାହିଁ ଭୁବନେଶ୍ୱର ସାଂସଦ ତଥା ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଏକ ଶକ୍ତ ଝଟକା ଲାଗିଛି। ରାଜ୍ୟ ବିଜେପିର କୋର କମିଟିରେ ସ୍ଥାନ ପାଇନାହାନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦଳ ପକ୍ଷରୁ ପ୍ରକାଶ କରାଯାଇଥିବା କୋର କମିଟି ତାଲିକାରେ ଅପରାଜିତାଙ୍କ ନାଁ ନାହିଁ। ତାଲିକାରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ତଥା ପ୍ରଦୀପ ନାୟକ, ପୂର୍ବତନ ରାଜ୍ୟ ସମ୍ପାଦକ ସୁରମା ପାଢ଼ୀ, ମନମୋହନ ସାମଲ ଭଳି ନେତା ନେତ୍ରୀଙ୍କ ନାମ ଥିବାବେଳେ ବାଦ ପଡ଼ିଛନ୍ତି ଅପରାଜିତା। ତେବେ ନୂତନ ତାଲିକାରେ ଅପରାଜିତାଙ୍କୁ ସ୍ଥାନ ନ ମିଳିବା ନେଇ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚାର ବିଷୟ ବନିଯାଇଛି। ପରବର୍ତ୍ତୀ ଖବର, ଦଲାଲଙ୍କ କବ୍ଜାରେ ଭୁବନେଶ୍ୱର ଏମ୍ସ। ଏମ୍ସ ହସ୍ପିଟାଲ ମାଗଣା ଡାକ୍ତରଙ୍କ ପରାମର୍ଶ ସହ ଉନ୍ନତ ଚିକିତ୍ସା ସେବା ଯୋଗାଉଥିବା ଜାତୀୟ ସ୍ତରରେ ଏକମାତ୍ର ସରକାରୀ ପ୍ରତିଷ୍ଠାନ। ଏଣୁ ପ୍ରତିଦିନ ଦୂରଦୂରାନ୍ତରୁ ରୋଗୀଙ୍କ ଭିଡ଼ ଜମେ ଏହି ରାଜଧାନୀର ଏହି ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ। ହେଲେ ଦଲାଲଙ୍କ ଦୌରାତ୍ମ୍ୟ ଯୋଗୁଁ ମାଗଣା ସ୍ୱାସ୍ଥ୍ୟ ସେବା ଏବେ ପ୍ରୋତ୍ସାହନ ପାଲଟି ଯାଇଛି। ସାଧାରଣ ଓଟିପି ଟିକେଟ୍ ଖଣ୍ଡେ ପାଇଁ ରୋଗୀଙ୍କ ଠାରୁ 2000 ଟଙ୍କା ପର୍ଯ୍ୟନ୍ତ ଲୁଟ୍ କରୁଛନ୍ତି ଦଲାଲ। ଦଲାଲ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ଭିତରେ ଚାଲିଛି ଡିଲ୍। ମାଗଣା ଓଟିପି ଟିକେଟ୍ ଖଣ୍ଡିଏ ପାଇଁ ଏଭଳି ଲୁଟ୍ର ଶିକାର ହେଉଛନ୍ତି ନିରୀହ ରୋଗୀ। ଆଡଭାନ୍ସ ଟଙ୍କା ଦେଲେ ବୁକ୍ ହେଉଛି ଟିକେଟ୍। ପରବର୍ତ୍ତୀ ଖବର, ପେନ୍ସନଭୋଗୀଙ୍କ ଜୀବନ ପ୍ରମାଣପତ୍ର ଦାଖଲ ଅବଧି ବୃଦ୍ଧି। ରାଜ୍ୟ ସରକାରଙ୍କ ଚାକିରି ଅବସର ନେଇ ପେନ୍ସନ୍ ପାଉଥିବା ବୟସ୍କ ଲୋକମାନଙ୍କ ପାଇଁ ଏବେ ଗୋଟେ ଭଲ ଖବର ଆସିଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପେନ୍ସନଭୋଗୀଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସାଧାରଣତଃ ରାଜ୍ୟ ସରକାରଙ୍କ ଠାରୁ ପେନ୍ସନ୍ ପାଉଥିବା ବୟସ୍କ ବ୍ୟକ୍ତିମାନଙ୍କୁ ପ୍ରତିବର୍ଷ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ପ୍ରଦାନ କରାଯାଇଥାଏ। ଯଦି କୌଣସି ପେନ୍ସନଭୋଗୀ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ଦେଇନାହାନ୍ତି, ତେବେ ଡିସେମ୍ବର ଠାରୁ ତାଙ୍କ ପେନ୍ସନ୍ ମଧ୍ୟ ବନ୍ଦ ହୋଇଯାଇଥାଏ। ପରବର୍ତ୍ତୀ ଖବର, ଶେଷ ପର୍ଯ୍ୟାୟରେ 5ଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ। ଅଗଷ୍ଟ ମାସରେ ହିଞ୍ଜିଳିକାଟୁଠାରୁ ଆରମ୍ଭ ହୋଇଯାଇଥିବା 5ଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ଲୋକାର୍ପଣ ଆଜି ଯାଜପୁର ବିରଜା ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆତସବାଜି ପ୍ରଦର୍ଶନ ମାଧ୍ୟମରେ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟ ସାରା ରାଜ୍ୟର 30ଟି ଜିଲ୍ଲାରେ 1078ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବିଜୁ ବାବୁଙ୍କ ଜୟନ୍ତୀ ତଥା 2022 ମାର୍ଚ୍ଚ ସୁଦ୍ଧା 3300ଟି ସ୍କୁଲର ରୂପାନ୍ତରଣ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଶୀତ ଅଧିବେଶନ ପୂର୍ବରୁ ଛାୟା ବିଧାନସଭା। ବିଧାନସଭାରେ ପାରିତ ହୋଇଛି ଶିଶୁ ଶ୍ରମ ନିରୋଧ ଆଇନ ତଥା 2021। ଶ୍ରମ ଏବଂ ଇଏସ୍ଆଇ ମନ୍ତ୍ରୀ ଆଗତ କରିଥିବା ବିଲ୍ଟି ବହୁମତରେ ପାରିତ ହୋଇଛି। ବିଲ୍ ପାରିତ ସମୟରେ ଶାସକ ଦଳ ଟେବୁଲ ବାଡ଼େଇ ସ୍ୱାଗତ କରିଥିଲେ। ଏଥିସହ ପ୍ରଶ୍ନୋତ୍ତର, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା କରାଯାଇଛି। ରାଜ୍ୟପାଳ ଗୃହରେ ତାଙ୍କ ଅଭିଭାଷଣ ରଖିଥିବା ବେଳେ 2021 ଏବଂ 22 ବଜେଟ୍ ମଧ୍ୟ ଗୃହରେ ପାରିତ ହୋଇଛି। ବିଭାଗୀୟ ମନ୍ତ୍ରୀମାନେ ଗୃହରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ରଖିଥିବା ବେଳେ ଗୃହ କାର୍ଯ୍ୟ ସୁରୁଖୁରୁରେ ମଧ୍ୟ ଚଳାଇଛନ୍ତି। ପରବର୍ତ୍ତୀ ଖବର, ଖବରକାଗଜ ବିତରକ ସଂଘର 5ଟି ସଚିବଙ୍କ ଆଲୋଚନା। ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଉଥିଲେ ରାଜ୍ୟ ଖବରକାଗଜ ବିକ୍ରେତା ସଂଘ। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ତାଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ହକରମାନଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ସମୟରେ ଓଡ଼ିଶା ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ତଥା ମାନସ ମଙ୍ଗରାଜ ମଧ୍ୟ ଉପସ୍ଥିତ ଥିଲେ। କୋଭିଡ ପାଇଁ 2 ବର୍ଷରୁ ଭୋଗୁଥିବା ଦୁର୍ଦ୍ଦଶାର ସମାଧାନ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ଏଥିପାଇଁ ଆବାସ ଯୋଜନାର ବାସଗୃହ, ସାମାଜିକ ନିରାପତ୍ତା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ଦିଗରେ ମଧ୍ୟ ଆଲୋକପାତ କରାଯାଇଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ସଚିବ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ର ଗୃହ ବିଭାଗର ଏବଂ ନଗର ଉନ୍ନୟନ ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ମୁଁ କୃତଜ୍ଞ ହୋଇଛି। ଓଡ଼ିଶା ସରକାର ଗୃହ ନିର୍ମାଣ, ପରିମଳ, ସ୍ୱଚ୍ଛତା, ଜଳ ଯୋଗାଣ ଏବଂ ନଗର ଉନ୍ନୟନ କିପରି କାର୍ଯ୍ୟ କରାଯାଉଛି ସେ ନେଇ ଅବଗତ ହୋଇଛି।
ସଠିକ ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ ଯୋଜନା ଗୁଡ଼ିକ କିପରି କାର୍ଯ୍ୟକାରୀ କରାଯାଉଛି, ଏନେଇ ଉପସ୍ଥିତ ଅଧିକାରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଅବଗତ ହୋଇଥିବା ନେଇ କହିଛନ୍ତି କେନ୍ଦ୍ର ଗୃହ ଉନ୍ନୟନ ଏବଂ ସହରୀକରଣ ସଚିବ। ପରବର୍ତ୍ତୀ ଖବର, 50 କେଜି କଇଁଛ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବେଆଇନ ମଧୁର ଜଳ କଇଁଛ ଚୋରା ଚାଲାଣ ବେଳେ ମାଡ଼ି ବସିଛି ପୋଲିସ। କଇଁଛ ଉଦ୍ଧାର ସହ ଜଣେ କଲିକତା ବେପାରୀଙ୍କୁ ଗିରଫ କରିଛନ୍ତି ଛାତିଆ ଫାଣ୍ଡି ପୋଲିସ। ଯାଜପୁର ଜିଲ୍ଲା ବରେଇ ଥାନା ମୁଡ଼ିଧରରେ କଇଁଛି ଚୋରା ଚାଲାଣ ହେଉଥିବା ନେଇ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ସେପଟେ ଏହି ବେପାରୀଙ୍କ ଘରୁ 50 କେଜିର କଇଁଛ ଉଦ୍ଧାର ହେବା ସହ ଜଣେ ଯୁବକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଯୁବକଙ୍କ ନାଁ ହେଉଛି ସରୋଜ ମଲ୍ଲିକ। କଇଁଛଗୁଡ଼ିକୁ ବୈରୀ ଡାଲିଜୋଳା ବନ ବିଭାଗକୁ ମଧ୍ୟ ହସ୍ତାନ୍ତର ସହ ଅଧିକ ତଦନ୍ତ ଚଲାଇଛନ୍ତି ପୋଲିସ ବିଭାଗର।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.